ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖିବା ମାର୍ଚ୍ଚ 5 ତାରିଖ ଗୁରୁବାର କେମିତି ଅତିବାହିତ ହେବ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଭାଗ୍ୟ ଆଉ ଭବିଷ୍ୟତ। ଆଜିର ପଞ୍ଚାଙ୍ଗ ରହୁଛନ୍ତି କଣ? ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବେ, କନ୍ୟା ଚନ୍ଦ୍ର ଭୋଗ ହେବେ ଏବଂ ତୁଳା ଓ କୁମ୍ଭ ରାଶିର ଗୁରୁବାର ହେଇଥିବାରୁ ଘାତବାର। ତ ମହା ଉପାୟରେ ମୁଁ ଆଜି ଆପଣଙ୍କୁ କହିବି, ଯଦି ଜୀବନରେ ଆପଣଙ୍କର କନଫିଡେନ୍ସ ଲେବୁଲ କମ କମ ରହୁଛି ବା ଆତ୍ମବିଶ୍ୱାସ କମୁଛି, ତାହେଲେ କଣ କଲେ ଆତ୍ମବିଶ୍ୱାସ ଆପଣଙ୍କର ବଢିବ? ତ ପ୍ରଥମେ ଯଦି ଦେଖିବା ମାର୍ଚ୍ଚ 5 ତାରିଖ ଗୁରୁବାର ମେଷ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଦିନଟି ଅତ୍ୟନ୍ତ ଶୁଭତ୍ୱ ଫଳ ପ୍ରଦାନ କରୁଛି। ଅର୍ଥ ପ୍ରାପ୍ତିର ଯୋଗ ରହୁଛି, ଯାନବାହନ ପ୍ରାପ୍ତିର ଯୋଗ ରହୁଛି, ସୁଖାଦ୍ୟ ଭୋଜନର ଯୋଗ ରହୁଛି, ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। କୌଣସି ସ୍ଥାନକୁ ଯାତ୍ରା କରି ସେଥିରୁ ଲାଭ ପାଇବାର ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେଉଛି। ତ ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ କାହାଠୁ ନା କାହାଠୁ ସାଙ୍ଗ ସାଥୀ, ବନ୍ଧୁ, ସଖା ସହୋଦରଙ୍କ ଠାରୁ ପ୍ରତ୍ୟେକ କାର୍ଯ୍ୟରେ ଆଜି ସହଯୋଗ ପ୍ରାପ୍ତି ଆପଣ ହେବେ। ଯେକୌଣସି ଅବସ୍ଥାରେ ହଉ, ଯେକୌଣସି ପରିସ୍ଥିତିରେ ମଧ୍ୟ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ପାରିବାରିକ ସ୍ଥିତି, ମାନସିକ ସ୍ଥିତି ଉଭୟ ଆପଣଙ୍କର ଭଲ ରହିବ ବା ଉଭୟ ଶାନ୍ତି, ମାନସିକ ଶାନ୍ତି ଅନୁଭବ କରିବେ। ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ, ଶତ୍ରୁ ଆପଣଙ୍କର ପରାଜୟ ଗ୍ରହଣ କରିବ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀରରେ ଟିକେ ଆପଣ ଅସୁସ୍ଥତା ଅନୁଭବ କରିବେ, କମ୍ଫର୍ଟେବଲ ପୂର୍ଣ୍ଣ ଆପଣଙ୍କୁ ଲାଗି ନପାରେ। କାର୍ଯ୍ୟରେ ଅସଫଳତା ପ୍ରାପ୍ତି ହେବ। ପେଟ ଜନିତ ସମସ୍ୟା ଆପଣଙ୍କୁ କିଛି ଦେଖାଦେବ। ଅର୍ଥ ହାନିର ମଧ୍ୟ ଯୋଗ ରହିଛି। ମନ ଅସ୍ଥିର ରହିବ। ପ୍ରେମରେ ଅସଫଳତା ପ୍ରାପ୍ତ ହେବେ। ତ ଦିନଟି ଆପଣଙ୍କ ପାଇଁ ସେତେ ଶୁଭତ୍ୱ ଯାଉନଥିବାରୁ କଣ କରିବେ? ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କର୍କଟ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ନୂତନ କର୍ମରେ ଆଜି ଆପଣ ଯୋଗଦାନ କରିବେ ବା ନୂତନ କିଛି ଅନୁଷ୍ଠାନ, ନୂତନ ସଂସ୍ଥା ବା ଏକ୍ସଟ୍ରା ଇନକମ କରିବାର ଯୋଗ ଆପଣଙ୍କ ପାଇଁ ସୃଷ୍ଟି ହେଉଛି। ନୂତନ ବିଜନେସ ଆଜିଠାରୁ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି, ଏ ଯୋଗ ରହୁଛି। ଅର୍ଥ ହାନିର ଯୋଗ ରହୁଛି। ପାରିବାରିକ ଅସହଯୋଗ ପ୍ରାପ୍ତି ହେବେ। ଶରୀର ମନ ଉଭୟ ଆପଣଙ୍କର ସୁସ୍ଥ ରହିବ। ବାଦ ବିବାଦ ଠାରୁ ଆଜି ଦିନରେ ଆପଣ ଦୂରେଇ ରୁହନ୍ତୁ, କାରଣ କଳହର ସୂଚନା ଆପଣଙ୍କ ପାଇଁ ରହୁଛି। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ହଳଦୀ ରଙ୍ଗର କୌଣସି ବି ଫଳ କୌଣସି ମନ୍ଦିରରେ ଭଗବାନଙ୍କୁ ସମର୍ପଣ କରି ଦୁଃଖୀ ରଖି ଦରିଦ୍ର ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ବିଜି ସିଡ୍ୟୁଲ ଆପଣଙ୍କର ରହିବ, ଅର୍ଥାତ୍ ବ୍ୟସ୍ତ ଜୀବନ, ବ୍ୟସ୍ତବହୁଳ ଜୀବନ ଆଜି ଆପଣଙ୍କର ରହିବ। ମନ ପ୍ରସନ୍ନ କିନ୍ତୁ ରହିବ। ଅର୍ଥ ଲାଭର ଯୋଗ ରହୁଛି। ନୂତନ ବନ୍ଧୁତ୍ୱ, ଫ୍ରେଣ୍ଡସିପ ଆପଣଙ୍କର ଆଜି ସୃଷ୍ଟି ହେବ। ଯିଏ ଯେଉଁ ସ୍ତରରେ ଅଛନ୍ତି, ବନ୍ଧୁଙ୍କ ସାହାଯ୍ୟ ଓ ସହଯୋଗ ମଧ୍ୟ ପ୍ରାପ୍ତି ହେବେ। ଶରୀର ସୁସ୍ଥ ରହିବ। ଶିକ୍ଷା, ପରୀକ୍ଷା, ଭ୍ରମଣ, ଯଦି ନୂତନ ଭାବେ କୌଣସି ଶିକ୍ଷା, କୌଣସି କୋର୍ସ ଆଡମିସନ କରିବା ପାଇଁ ଯାଉଥାନ୍ତି ବା କୌଣସି ସ୍କୁଲ, କଲେଜ, ୟୁନିଭର୍ସିଟି ଚେଞ୍ଜ କରିବା ପାଇଁ ଯାଉଥାନ୍ତି ବା କୌଣସି ଏକ୍ଜାମ ଥାଏ, କୌଣସି ଇଣ୍ଟରଭ୍ୟୁ ଥାଏ ବା କୌଣସି ଜାଗାକୁ କିଛି ଲକ୍ଷ୍ୟ ନେଇ ଟ୍ରାଭେଲ କରୁଥାନ୍ତି, ଆଜି ଦିନରେ ସେ ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳତା ପ୍ରାପ୍ତ ହେବ। ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କନ୍ୟା ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଆପଣ ମାନସିକ ବିଷାଦଗ୍ରସ୍ତ ଟିକେ ହେବେ, ମନ ଟିକେ ସେତେ ଭଲ ରହିବ ନାହିଁ। ଅର୍ଥ ହାନିର ଯୋଗ ରହିଛି। ସମ୍ମାନ ନଷ୍ଟ ହେବାର ମଧ୍ୟ ଯୋଗ ରହିଛି। ତେଣୁ ବାଦ ବିବାଦ ଠାରୁ, ଯୁକ୍ତିତର୍କ ଠାରୁ ଆଜି ଟିକେ ଆପଣ ଦୂରେଇ ରୁହନ୍ତୁ। ଅନାବଶ୍ୟକ ବ୍ୟୟ କରନ୍ତୁ ନାହିଁ। ବାଣୀକୁ ନିଜ ଅଧୀନରେ ରଖନ୍ତୁ, ଅର୍ଥାତ୍ ଜଗି ରଖି କଥାବାର୍ତ୍ତା କରନ୍ତୁ, ନଚେତ୍ ଆପଣଙ୍କର କଥାବାର୍ତ୍ତା ଆପଣଙ୍କ ମୁଣ୍ଡବିନ୍ଧାର କାରଣ ହେବ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ସ୍ନାନ ଜଳରେ ଟିକେ ହଳଦୀ ପକେଇ ସ୍ନାନ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରେଇବ। ପରବର୍ତ୍ତୀ ରାଶି ତୁଳା ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀର ସୁସ୍ଥ ରହିବ, ମନ କିନ୍ତୁ ଆପଣଙ୍କର ଅଶାନ୍ତ ରହିବ। ଅର୍ଥ ସମ୍ପତ୍ତି ଲାଭର ଯୋଗ ରହୁଛି।
ପାରିବାରିକ ଶାନ୍ତି ଅନୁଭବ କରିବେ। ବନ୍ଧୁ ମିଳନର ଯୋଗ ରହୁଛି। କୋର୍ଟ କଚେରୀ ମାମଲାରେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ବିଜୟ ଲାଭ କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ନୂତନ କିଛି ଏକ୍ସଟ୍ରା ଇନକମ କରିବା ପାଇଁ ଆପଣଙ୍କ ମୁଣ୍ଡ ଆଜି ଚିନ୍ତା କରିବ ବା କରିବେ ମଧ୍ୟ ବା ଷ୍ଟେପ ନେବେ ନୂତନ କର୍ମ ଏକ୍ସଟ୍ରା ଇନକମ କରିବା ପାଇଁ। ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ନିଜର କାର୍ଯ୍ୟ ପାଇଁ ଆଜି ଅନ୍ୟ ଉପରେ ଆପଣ ନିର୍ଭରଶୀଳ ହେବେ, ଆଳସ୍ୟ ପରାୟଣ ହେବେ, ଲେଜିନେସ୍ ଆପଣଙ୍କୁ ଅନୁଭବ ହବ। ଯାନବାହନ କ୍ଷେତ୍ରରେ ଆଜି ଆପଣ ପୁରା ସତର୍କତା ଅବଲମ୍ବନ କରନ୍ତୁ ଏବଂ ବନ୍ଧୁ ବାନ୍ଧବଙ୍କ ସହିତ ବାଦ ବିବାଦ, ମତାନ୍ତର, ମନାନ୍ତର ଏ କ୍ଷେତ୍ରରୁ ଆପଣ ଆଜି ଦୂରେଇ ରୁହନ୍ତୁ। ଅର୍ଥ ବ୍ୟୟ ହେବାର ସୂଚନା ରହୁଛି, କିନ୍ତୁ ଭ୍ରମଣ ଯୋଗରେ କୁଆଡେ ବି ଯାତ୍ରା କରୁଥାନ୍ତି, ସେଥିରେ ଆଜି ଦିନରେ ଆପଣ ଲାଭବାନ ହେବେ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରଭାବଶାଳୀ ବନ୍ଧୁଙ୍କର ଦ୍ଵାରା ଆପଣ ସହଯୋଗ ପ୍ରାପ୍ତି ହେବେ। ଆପଣଙ୍କର କିଛି ଅସୁବିଧାରେ, କିଛି କୌଣସି ଏମିତି ପରିସ୍ଥିତିରେ କୌଣସି ଗୋଟେ ପ୍ରଭାବଶାଳୀ ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଆପଣ ସେ ଅସୁବିଧାରୁ ବାହାରି ଯିବେ। ଆପଣଙ୍କ ଶତ୍ରୁ ଆଜି ଦିନରେ ପରାଜୟ ହେବ। ଅର୍ଥ ପ୍ରାପ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମନ କାମକୁ ନେଇ ବା ନିଜର ୱାର୍କ ଲୋଡକୁ ନେଇ ବ୍ୟତିବ୍ୟସ୍ତ ରହିବ, ଚିନ୍ତାଗ୍ରସ୍ତ ରହିବେ। ସମ୍ପତ୍ତି ଲାଭର ଯୋଗ ରହିଛି। ବିବାହ ଯୋଗ ମଧ୍ୟ ସୃଷ୍ଟି ହେଉଛି। ତ ନୂତନ ଭାବେ ବିବାହ ଯେଉଁମାନେ ଚିନ୍ତା କରୁଛନ୍ତି ବିବାହ କରିବା ପାଇଁ, ପ୍ରୋଗ୍ରେସ କରନ୍ତୁ ବା ବିବାହ ପ୍ରସ୍ତାବ ଥିଲେ ଆପଣଙ୍କ ପାଇଁ ଆଜି ଫାଇନାଲ ହେଇପାରେ ବା ଆପଣ ଯଦି କୌଣସି ବିବାହ କରିବା ସମ୍ପର୍କରେ ରହିଛନ୍ତି, ଆଜି ଦିନରେ ସେ ସମ୍ପର୍କକୁ ପ୍ରୋଗ୍ରେସ କରନ୍ତୁ, ବିବାହରେ ରୂପାନ୍ତରିତ ହେବ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଥିବାରୁ ପ୍ରତିକାରର ମଧ୍ୟ ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ନିଜର ଲକ୍ଷ୍ୟ ଆଜି ଆପଣ ପୂରଣ ହେବ। ମନ ପ୍ରସନ୍ନ ରହିବ। ସମ୍ମାନ ବୃଦ୍ଧିର ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନଟେ ସଫଳତା ପାଇବେ। କାହା ନା କାହାଠାରୁ କିଏ ନା କିଏ ଛୋଟ ହେଉ ବା ବଡ ହେଉ, ଉପହାର ପ୍ରାପ୍ତିର ଯୋଗ ରହିଛି। ଉପହାର ଆପଣଙ୍କୁ ପ୍ରଦାନ କରିବେ। ସମ୍ପତ୍ତି ବିକ୍ରୟରୁ ଆପଣ ଲାଭବାନ ହେବାର ସୂଚନା ରହିଛି। ଦେହ ମନ ଉଭୟ ଆପଣଙ୍କର ସୁସ୍ଥ ରହିବ। ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ମନ କୌଣସି କଥାକୁ ନେଇ ନିଜେ ମୁଣ୍ଡ ଭିତରେ ଅଶାନ୍ତି ଅନୁଭବ କରିବେ। ଶରୀର କିନ୍ତୁ ସୁସ୍ଥ ରହିବ। ଅର୍ଥ ବ୍ୟୟ ହେବ। କାର୍ଯ୍ୟରେ ସମସ୍ୟା ଆପଣଙ୍କର ଦେଖାଯିବ। ଆଳସ୍ୟ ପରାୟଣ ହେବ ଏବଂ ଶରୀର ଟିକେ ପୂର୍ଣ୍ଣ କମ୍ଫର୍ଟେବଲ ଲାଗିବ ନାହିଁ ଏବଂ ଅନ୍ୟ ଉପରେ ସନ୍ଦେହ ବଢିବ। ତେଣୁ ଅନ୍ୟ ଉପରେ ସନ୍ଦେହ ଏମିତି ତ 7.5 ଶନିଙ୍କ ପ୍ରଭାବରୁ ତୃତୀୟ ପର୍ଯ୍ୟାୟ ବା ଅନ୍ତିମ ଚରଣ ସନ୍ଦେହ ବଢିବ। ତେଣୁ ସେଥିରୁ ଆପଣ ନିବୃତ୍ତ ରୁହନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସମ୍ମାନ ହାନି ହେବାର ଯୋଗ ରହିଛି। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ସ୍ନାନ ଜଳରେ ହଳଦୀ ପକେଇ ସ୍ନାନ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରେଇବ। ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାହା ନା କାହାଠାରୁ କିଛି ଦ୍ରବ୍ୟ ଲାଭ କରିବାର, ଭୌତିକ ସୁଖ ଦେଇ ଦବାର ଦ୍ରବ୍ୟ ଲାଭ କରିବେ ଏବଂ ଗୁପ୍ତ ଶତ୍ରୁ ଆପଣଙ୍କର ଆଜି ଦିନରେ ବୃଦ୍ଧି ହେବେ। ଆପଣଙ୍କର ମୁହଁରେ ଭଲ କହୁଥିବେ, କିନ୍ତୁ ଆପଣଙ୍କ ପଛଆଡେ ଆପଣ ଶତ୍ରୁତା ଆଚରଣ କରିବେ। ସେମିତି ଶତ୍ରୁ ଆପଣ ଆଜି ଅନୁଭବ କରିବେ। ଅର୍ଥ ହାନିର ଯୋଗ ରହିଛି। ସ୍ୱାସ୍ଥ୍ୟରେ ଅବନତି ଦେଖାଯିବ। ଅବନତି ମାନେ ଯେଉଁମାନଙ୍କର ପୁରୁଣା ରୋଗ କିଛି ଅଛି, ସେମାନେ ଅଧିକ ପୀଡା ଅନୁଭବ କରିବେ ବା ସାଧାରଣ ମନୁଷ୍ୟମାନେ ଜୀବନ କମ୍ଫର୍ଟେବଲ ଆପଣଙ୍କୁ ଲାଗିବନି, ଆଳସ୍ୟ ପରାୟଣ ଲାଗିବ। କାର୍ଯ୍ୟରେ ସମସ୍ୟା ଦେଖାଦେବ। କୌଣସି ନା କୌଣସି ଯୋଉ ଟାର୍ଗେଟ ଆପଣ ନଉଥିଲେ ହେଇଯାଉଥିଲା, ଆଜି ଦିନରେ ଆପଣ ସକ୍ସେସ ପାଇବେ ନାହିଁ। ଆର୍ଥିକ ଚିନ୍ତାଗ୍ରସ୍ତ, ଦୂରରେ କିଛି ଗୋଟେ ଟାର୍ଗେଟକୁ ନେଇ କେମିତି ପଇସା ଆସିବ, କୋଉଠୁ ଆସିବ, କଣ ଆସିବ, କେମିତି ମୁଁ ସେ ଟାର୍ଗେଟକୁ ଆଚିଭ କରିବି, ଆର୍ଥିକ ଚିନ୍ତା ଏ କ୍ଷେତ୍ରରେ ରହିବ। କିନ୍ତୁ ମନୋବଳ ଆପଣଙ୍କର ଦୃଢ ରହିବ। ତେଣୁ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ନମଃ ଶିବାୟ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ଶୁଭତ୍ୱ ପ୍ରାପ୍ତି କରିପାରେ। ତ ଏ ଥିଲା ମାର୍ଚ୍ଚ 5 ତାରିଖ ଗୁରୁବାର ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତି ବିଶେଷଙ୍କର କେମିତି ଅତିବାହିତ ହେବ। ତ ଏବେ ଆପଣଙ୍କୁ ମୁଁ ମହା ଉପାୟରେ କହିବି, ଯଦି ଆପଣଙ୍କର ଆତ୍ମବିଶ୍ୱାସ ବା କନଫିଡେନ୍ସ ଲେବୁଲ ଦୃଢ ହେଉନାହିଁ, ଆପଣଙ୍କ କନଫିଡେନ୍ସ ଲେବୁଲ ଲୋ ରହୁଛି, ତାହେଲେ କଣ କରିବେ ଦେଖନ୍ତୁ। ପ୍ରତ୍ୟେକ ଦିନ ଯେତେବେଳେ ଆପଣ ସ୍ନାନ କରୁଛନ୍ତି, 44 ଦିନ ପର୍ଯ୍ୟନ୍ତ ଡାଲଚିନି ବ୍ୟବହାର ହୁଏ ଆମର ମସଲାରେ, ରୋଷେଇରେ, ସେ ଡାଲଚିନି କି ଗୁଣ୍ଡ କରିଦିଅନ୍ତୁ ଏବଂ ସ୍ନାନ ଜଳରେ ଡାଲଚିନି ଗୁଣ୍ଡକୁ ପକେଇ ପ୍ରତ୍ୟେକ ଦିନ 44 ଦିନ ପର୍ଯ୍ୟନ୍ତ ଆପଣ ସ୍ନାନ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କର କନଫିଡେନ୍ସ ଲେବୁଲ ହାଇ ହେଇଯିବ ଏବଂ ମନୋବଳ ଦୃଢ ହେବେ, ଆପଣ କାର୍ଯ୍ୟରେ ସଫଳତା ପାଇବେ। ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।